ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛି। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଶିଷ୍ୟ ରାମଚନ୍ଦ୍ର ପଚାରୁଛନ୍ତି, କହିଲେ ଗୁରୁଦେବ, କଳିଯୁଗର ଆୟୁଷ ତ 4,32,000 ବର୍ଷ, ସତ୍ୟଯୁଗର ଆୟୁଷ 17,28,000 ବର୍ଷ, ତ୍ରେତୟା ଯୁଗର ଆୟୁଷ 12,96,000 ବର୍ଷ, ଦ୍ୱାପର ଯୁଗର ଆୟୁଷ 8,64,000 ବର୍ଷ। ସେଇଭଳି କଳିଯୁଗର ଆୟୁଷ ହେଉଛି କେତେ ନା 4 ଲକ୍ଷ ଯେ 32 ସହସ୍ର କଳିଯୁଗର ଅଟଇ ଆୟୁଷ, କଳିଯୁଗର
ଅଟଇ ଆୟୁଷ,
କଳିଯୁଗର ଅଟଇ
ଆୟୁଷ।
ମହାପୁରୁଷ କହିଲେ, ରାମରେ, କଳିଯୁଗର ଆୟୁଷ ହେଉଛି 4,32,000 ବର୍ଷ। 4 ଲକ୍ଷ ଯେ 32 ସହସ୍ର କଳିଯୁଗର ଅଟଇ ଆୟୁଷ। ଏଇ କଥା ଉପରେ ମହାପୁରୁଷ ଶିଶୁ ଅନନ୍ତ ଜ୍ଞାନୀ ଗୁଣିମଣ୍ଡଳୀ ତାଙ୍କର ଭବିଷ୍ୟ ମାଳିକାରେ ମଧ୍ୟ ଶିଷ୍ୟ ବାରଙ୍ଗ ଆଗରେ କହିଛନ୍ତି। କ'ଣ କହିଲେ? ବୋଲେ 4,32,000 ବରଷ, 4,32,000
ବରଷ
କଳି ଯୁଗର ଅଟଇ ଆୟୁଷ,
କଳି ଯୁଗର ଅଟଇ ଆୟୁଷ।
ଜ୍ଞାନୀ ଗୁଣିମଣ୍ଡଳୀ, ମହାପୁରୁଷ ଶିଶୁ ଅନନ୍ତ ଶିଷ୍ୟ ବାରଙ୍ଗ ଆଗରେ ମାଳିକାର ନାମ ହେଲା କଳିଯୁଗ ଭବିଷ୍ୟ ମାଳିକା। ଏଇଥିରେ ସେ ମଧ୍ୟ ଅଚ୍ୟୁତାନନ୍ଦଙ୍କର ମତ ସହିତ ଏକମତ ହେଇଛନ୍ତି। କହିଲେ ବାରଙ୍ଗରେ, ମହାପୁରୁଷ ଅଚ୍ୟୁତାନନ୍ଦ ଯେଉଁ କହିଛନ୍ତି କଳିଯୁଗର ଆୟୁଷ 4,32,000 ବର୍ଷ, ସେଥିରେ ମୁଁ ମଧ୍ୟ ଏକମତ। କାହିଁକିନା ଇଏ ଆମ ପଞ୍ଚସଖାମାନଙ୍କର ମତ ନୁହେଁ, ଆମ ପଞ୍ଚସଖାମାନଙ୍କର ଇଏ ମତ ନୁହେଁ ଯେ କଳିଯୁଗର ଆୟୁଷ 4,32,000 ବର୍ଷ। ଇଏ ମତ ହେଉଛି କାହାର ନା ବିଧାତା ବେଦରେ ପ୍ରମାଣ କଲା,
ବିଧାତା ବେଦରେ ପ୍ରମାଣ କଲା,
ତେଣୁ ମୋ ମନରେ ସନ୍ଦେହ ହେଲା,
ତେଣୁ ମୋ ମନରେ ସନ୍ଦେହ ହେଲା।
କହିଲେ ବିଧାତା ବେଦରେ ପ୍ରମାଣ କରିଛନ୍ତି, ଋଗ ଯଜୁର ସାମ ଅଥର୍ବ ଯେଉଁ ଚାରି ବେଦ, ଚାରି ବେଦରେ ବିଧାତା ଇଏ ପ୍ରମାଣ ଦେଇଛନ୍ତି, ମହାମୁନି ବ୍ୟାସ ଇଏ ମଧ୍ୟ ପ୍ରମାଣ ଦେଇଛନ୍ତି କଳିଯୁଗର ଆୟୁଷ 4,32,000 ବର୍ଷ। ଜ୍ଞାନୀ ଗୁଣିମଣ୍ଡଳୀ, ଶିଷ୍ୟ ରାମଚନ୍ଦ୍ର କହିଲେ ଗୁରୁଦେବ, ମୋ ମନ ଭିତରେ ସନ୍ଦେହ ହେଉଛି। ନା କ'ଣ ସନ୍ଦେହ ହେଉଛି ରେ ବାବୁ? ନା ଆପଣ ପରା ମାଳିକାରେ ଲେଖିଛନ୍ତି, ଆପଣ ପରା କହିଛନ୍ତି କଳିଯୁଗର ଆୟୁଷ ସମ୍ବନ୍ଧରେ। ନା କ'ଣ କହିଛି ରେ ବାବୁ? ନା ଠିକଣା ଅଚ୍ୟୁତ କଲେ ତିନି ବାମେ ପାଞ୍ଚ ରଖିଲେ ଯେ ଠକି ଯିବ ମୀନ ଶନି କଲେ ସୁଜାନେ ଯେ ଠକି
ଯିବ ମୀନ ଶନି ଭଲେ ସୁଜନେ ଯେ,
ଠକି ଯିବ ମୀନ ଶନି ଭଲେ
ସୁଜନେ ଯେ।
ଏ ଗୁରୁଦେବ, ଆପଣ ନିଜେ କହିଛନ୍ତି, ଠିକଣା ଅଚ୍ୟୁତ କଲେ ଠ ତିନି ବାମେ ପାଞ୍ଚ ରଖିଲେ ଯେ ଠକି ଯିବ ମୀନ ଶନି ଭଲେ। ତିନିଟା ଠ ବାଁ ପଟେ ପାଞ୍ଚ ରଖିଲେ 5000। ଆପଣ ପୁରା କହୁଛନ୍ତି କଳିଯୁଗ 5000 ବର୍ଷ ଭୋଗ ହେବ, କଳିଯୁଗର ଆୟୁଷ 5000। ଆପଣ କେମିତି କହୁଛନ୍ତି ଯଦି ସ୍ୱୟଂ ବିଧାତା କହିଛନ୍ତି କଳିଯୁଗର ଆୟୁଷ 4,32,000 ବର୍ଷ? ବେଦରେ ମହାମୁନି ବ୍ୟାସ ଯେଉଁଠି ଆଲୋଚନା କରିଛନ୍ତି କଳିଯୁଗର ଆୟୁଷ 4,32,000 ବର୍ଷ, ଆପଣଙ୍କ କଥା ଉପରେ ମୋର ସନ୍ଦେହ ହେଉଛି। ଆପଣ କହୁଛନ୍ତି କଳିଯୁଗର ଆୟୁଷ 5000 ବର୍ଷ। ନା କେବଳ ମୁଁ କହୁନାହିଁ, ଅନେକ ସନ୍ଥ ମହାତ୍ମା ଜ୍ଞାନୀନ୍ଦ୍ର ଯୋଗୀନ୍ଦ୍ର ସନ୍ଥ ମୁନି ଋଷିମୁନିମାନେ କହିଛନ୍ତି କଳିଯୁଗର ଆୟୁଷ 5000 ବର୍ଷ ପରେ ଶେଷ ହେଇଯିବ, 5000 ବର୍ଷ ପରେ କଳିଯୁଗ ଭୋଗ ହେଇ ସମାପ୍ତ ହେବ। ନା ଗୁରୁଦେବୀ, ସତ ନା? ମହାପୁରୁଷ ହାଡ଼ିଦାସ ଛତିଆ ବଟର ସେଇଥିପାଇଁ ତାଙ୍କ ମୈତ୍ର ନୀଳାଦ୍ରିନନ୍ଦଙ୍କ ଆଗରେ ଅଚ୍ୟୁତାନନ୍ଦଙ୍କର ଇଏ ଉକ୍ତି ସହିତ ଏକମତ ହେଇ କ'ଣ କହିଲେ କଳିଯୁଗର ଆୟୁଷ ସମ୍ବନ୍ଧରେ? କହିଲେ, ସମ୍ବତ୍ସର 5 ସହସ୍ର କଳି ଶେଷ ହୋଇବ, ସତ୍ୟ ଯୁଗ ଆଦ୍ୟ ପ୍ରବେଶ ଶୁଭ ଯୁଗ ହୋଇବ। ସତ୍ୟ ଯୁଗ
ଆଦ୍ୟ ପ୍ରବେଶ ଶୁଭ ଯୋଗ ହୋଇବ।
ସତ୍ୟ ଯୁଗ ଆଦ୍ୟ ପ୍ରବେଶ ଶୁଭ ଯୁଗ
ହୋଇବ।
ମହାପୁରୁଷ ହାଡ଼ିଦାସ ମଧ୍ୟ ତାଙ୍କ ମୈତ୍ର ନୀଳାଦ୍ରିନନ୍ଦଙ୍କ ଆଗରେ ଏଇ କଥା କହିଲେ। କହିଲେ କ'ଣ ନା ସମ୍ବତ୍ସର 5 ସହସ୍ର କଳି ଶେଷ ହୋଇବ। ସମ୍ବତ୍ସର 5 ସହସ୍ର କଲେ 5000 ବର୍ଷ କଳିଯୁଗ ଭୋଗ ହେଇକି ସମାପ୍ତ ହେଇଯିବ। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ରାମରେ, କଳିଯୁଗ 5000 ବର୍ଷ ପରେ ଶେଷ ହେବ। ଶିଶୁ ଅନନ୍ତ କହିଲେ ଶିଷ୍ୟ ବାରଙ୍ଗ ଆଗରେ, ବାବୁରେ, କଳିଯୁଗ 5000 ବର୍ଷ ଭୋଗ ପରେ ସମାପ୍ତ ହେଇଯିବ। ମହାପୁରୁଷ ହାଡ଼ିଦାସ ତାଙ୍କର ମୈତ୍ର ନୀଳାଦ୍ରିନନ୍ଦଙ୍କ ଆଗରେ କହିଲେ, ହେ ମୈତ୍ରେ, କଳିଯୁଗ 5000 ବର୍ଷ ପରେ ସମାପ୍ତ ହେଇଯିବ। ଶିଷ୍ୟ ରାମଚନ୍ଦ୍ର କହୁଛନ୍ତି, ଗୁରୁଦେବ, ମୋର ସନ୍ଦେହ ଆସୁଛି, ଯଦି ମହାମୁନି ବ୍ୟାସ ଭଗବାନଙ୍କର 24 ଅବତାର ଭିତରୁ ଗୋଟିଏ ଅବତାର ହେଉଛି ସତ୍ୟବତୀ ନନ୍ଦନ କୃଷ୍ଣ ଦ୍ୱୈପାୟନ ବ୍ୟାସ, ଆଉ ସେଇ ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ, ସେ ବ୍ୟାସ ହେଉଛନ୍ତି ବିଷ୍ଣୁ ସ୍ୱରୂପ, ସ୍ୱୟଂ ଭଗବତ ସ୍ୱରୂପ, ଭଗବାନଙ୍କ ସ୍ୱରୂପ। ଆଉ ସିଏ ଯଦି କହିଛନ୍ତି ଭଗବାନଙ୍କର ମୁଖ ନିଃସୃତ ବାଣୀ କଳିଯୁଗର ଆୟୁଷ 4,32,000 ବର୍ଷ, ତାହେଲେ ଆପଣ ଇ ଉକ୍ତି ଦେଉଛନ୍ତି 5000 ବର୍ଷ ପରେ କଳିଯୁଗ ଶେଷ ହେବ, ଏ କେମିତିଆ କଥା ହେ ଗୁରୁଦେବ? ସେଇ କଥା ମୋର ସନ୍ଦେହ ହେଉଛି, ସନ୍ଦେହ ମୋଚନ କରନ୍ତୁ ହେ ଗୁରୁଜୀ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ମହାପୁରୁଷ ଶିଶୁ ଅନନ୍ତ କହିଲେ, ବାବୁରେ, ଯେ ନାନାଦି ପାତକ କଳିରେ ହେବ,
ଜୟ। ନାନାଦି ପାତକ କଳିରେ ହେବ,
ତେଣୁ ସିନା ଯୁଗ କ୍ଷୟ ହୋଇବ,
ତେଣୁ ସିନା ଯୁଗ କ୍ଷୟ ହୋଇବ।
କହିଲେ ନାନାଦି ପାତକ କଳିରେ ହେବ, ତେଣୁ ସିନା ଯୁଗ କ୍ଷୟ ହୋଇବ। ଅଚ୍ୟୁତାନନ୍ଦ ମହାପୁରୁଷ ଯାହା କହିଥିଲେ, କହିଲେ ରାମରେ, କଳିଯୁଗ 5000 ବର୍ଷ ପରେ କାହିଁକି ଶେଷ ହେବ? ଯଦି କଳିଯୁଗର ଆୟୁଷ 4,32,000 ବୋଲି ମହାତ୍ମା ବ୍ୟାସ କହିଛନ୍ତି, ସେଇଭଳି ସ୍ୱୟଂ ବିଧାତା କହିଛନ୍ତି ବେଦରେ କଳିଯୁଗର ଆୟୁଷ 4,32,000 ବର୍ଷ। କିନ୍ତୁ ଆମେ ପଞ୍ଚସଖା ମାନେ, ସନ୍ଥ ମହାତ୍ମା ଯୋଗୀନ୍ଦ୍ର ଜ୍ଞାନୀନ୍ଦ୍ର ମାନେ କାହିଁକି କହୁଛୁ ଯେ କଳିଯୁଗ 5000 ବର୍ଷ ଭୋଗ ପରେ ଶେଷ ହେବ? କାହିଁକି ଜାଣିଛୁ ନା? କାହିଁକି ନା ନାନାଦି ପାତକ କଳିରେ ହେବ। ଶିଶୁ ଅନନ୍ତ କହିଲେ, ବାରଙ୍ଗରେ, ନାନାଦି ପାପମାନ କଳିରେ ହେବା କାରଣରୁ ତେଣୁ କରି ଯୁଗ କ୍ଷୟ ହୋଇବ। ତେଣୁକରି 4,32,000 ବର୍ଷରୁ କଳିଯୁଗର ଆୟୁଷ 4,32,000 ବର୍ଷରୁ କ୍ଷୟ ହୋଇ କେବଳ କଳିଯୁଗ 5000 ବର୍ଷ ଭୋଗ ପରେ ସମାପ୍ତ ହେଇଯିବ। ଯାହାକୁ ମହାପୁରୁଷ ଲେଖିଛନ୍ତି, ସେଇଥିପାଇଁ କହିଲେ 4 ଲକ୍ଷ ଯେ 32 ସହସ୍ର କଳିଯୁଗର ଅଟଇ ଆୟୁଷ। କଳିଯୁଗର ଆୟୁଷ 4,32,000 ବର୍ଷ ହେଲେ ମଧ୍ୟ ରାମରେ ପାପ ଭାରାରେ ଆୟୁ ତୁଟି ଯିବ, 5 ସହସ୍ର କଳି ଭୋଗ ହୋଇବ, 5 ସହସ୍ର କଳି ଭୋଗ
ହୋଇବ,
5 ସହସ୍ର ଭୋଗ ହୋଇବ। ହେ ରାମଚନ୍ଦ୍ର, ଜ୍ଞାନୀ ଗୁଣୀ ମାନେ, ଶୁଦ୍ଧି ଜନେ, ହେ ସଜ୍ଜନ ମଣ୍ଡଳୀ, ଭଲ ଭାବରେ ବୁଝି ନିଅନ୍ତୁ। ଆମେ କହୁଛେ, ଅନେକ ଆଜି ମତ ଦେଉଛନ୍ତି, ଅନେକ ଜ୍ଞାନୀମାନେ, ଅନେକ ବିଦ୍ୱାନ ମାନେ, ଅନେକ ପଣ୍ଡିତମାନେ, ଅନେକ ସାଧୁସନ୍ଥମାନେ, ଅନେକ ପୁରାଣ ପୋଥି ପଢ଼ି ମଧ୍ୟ ଅନେକ ପାଞ୍ଜିକାର ମାନେ ମଧ୍ୟ ଇଏ ମତ ଦେଉଛନ୍ତି, ଜ୍ୟୋତିଷକାର ମାନେ ମଧ୍ୟ ମତ ଦେଉଛନ୍ତି, କଳିଯୁଗର ଆୟୁଷ 4,32,000 ବର୍ଷ। ଅନେକ ବକ୍ତାମାନେ ମଧ୍ୟ ମତ ଦେଉଛନ୍ତି, ହଁ ନାଇଁ ମ, କ'ଣ ମାଳିକାରେ କହୁଛନ୍ତି କଳିଯୁଗ 5000 ବର୍ଷ ପରେ ଶେଷ ହେଇଯିବ। ଏ କଳିଯୁଗର ଆୟୁଷ 4,32,000 ବର୍ଷ, 4,32,000 ବର୍ଷ କଳିଯୁଗର ଆୟୁଷ। ଅନେକ ପ୍ରବଚକମାନେ ମଧ୍ୟ କହୁଛନ୍ତି କଳିଯୁଗର ଆୟୁଷ 4,32,000 ବର୍ଷ। ଇଏ ମୋଟେ 5123 24 ବର୍ଷ କଳିଯୁଗ ଭୋଗ ହେଇଛି, ଆଉ କଳିଯୁଗ କ'ଣ ସରିଲାଣି, ଏମିତି ସେମିତି ହେଇଯିବ ମାଳିକାରେ କହୁଛନ୍ତି। କିନ୍ତୁ ହେ ଶୁଦ୍ଧି ଜାନି, ଧ୍ୟାନ ଦେବେ କଥା ଉପରେ, ସେମାନେ ବୁଝିଯିବା ଦରକାର, ସେମାନେ ଜାଣିଯିବା ଦରକାର। ଯିଏ ଏ ଯୁକ୍ତି କରୁଛନ୍ତି ସିଏ ୟାର ଗଭୀରତମକୁ ପ୍ରବେଶ କରିବା ଦରକାର, ୟାର ଗଭୀରତାକୁ ପ୍ରବେଶ କରିବା ଦରକାର। କାହିଁକି କଳିଯୁଗର ଆୟୁଷ 4,32,000 ବର୍ଷ ହେଲେ ମଧ୍ୟ କିନ୍ତୁ ପଞ୍ଚସଖା ମାନେ, ଅନେକ ସନ୍ଥ ମହାତ୍ମା ମାନେ କାହିଁକି କହିଛନ୍ତି କଳିଯୁଗ 5000 ବର୍ଷ ଭୋଗ ପରେ ସମାପ୍ତ ହେଇଯିବ? ତା ପଛରେ କ'ଣ ରହିଛି କାରଣ? ତା ପଛରେ କ'ଣ ରହିଛି ଦର୍ଶନ? ତା ପଛରେ କ'ଣ ରହିଛି ତତ୍ତ୍ୱ? 4,32,000 କଳିଯୁଗର ଆୟୁଷ ଭୋଗ ନ ହେବାର କାରଣ କ'ଣ? ୟାର ତତ୍ତ୍ୱକୁ ବୁଝିବା ଦରକାର, ଦର୍ଶନକୁ ବୁଝିବା ଦରକାର, ଆର ଗଭୀରତାକୁ ପ୍ରବେଶ କରିବା ଦରକାର। ଆଉ ପ୍ରବେଶ ନ କରି ଖାଲି କହିଦେଲେ କ'ଣ ହେଇଯିବ ନା? ମହାପୁରୁଷ କହିଲେ, ବାବୁରେ, ପାପ ଭାରାରେ ଆୟୁ ତୋଟି ଯିବ, 5 ସହସ୍ର କଳି ଭୋଗ ହୋଇବ, 5 ସହସ୍ର କଳି
ଭୋଗ ହୋଇବ,
5 ସହସ୍ର କଳି
ଭୋଗ ହୋଇବ।
ତେଣୁ ହେ ସୁଧିଜାନୀ ଜ୍ଞାନୀ ଗୁଣୀମଣ୍ଡଳୀ, ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରୁଛେ କ'ଣ ନା, କଳିଯୁଗର ଆୟୁଷ 4,32,000 ବର୍ଷ ହେଇଥିଲେ ମଧ୍ୟ କାହିଁକି 4,32,000 ବର୍ଷ ଭୋଗ ନ ହୋଇ କେବଳ 5000 ବର୍ଷ କଳିଯୁଗ ଭୋଗ ପରେ ଶେଷ ହେବା କଥା ମହାପୁରୁଷ ସନ୍ଥ ମହାତ୍ମା ମାନେ କାହିଁକି କହିଛନ୍ତି? ଆଜି ଯେଉଁମାନେ ଯୁକ୍ତି କରୁଛନ୍ତି ନାଇଁ କଳିଯୁଗର ଆୟୁଷ 4,32,000 ବର୍ଷ, ମୋଟେ ଅଳ୍ପ କଳି ଭୋଗ ଯାଇଛି, ଆହୁରି କଳିଯୁଗ ଶେଷ ହୋଇନାହିଁ, କଳିଯୁଗ ଶେଷ ହେବାକୁ ଆହୁରି ବହୁତ ବର୍ଷ ବାକି ଅଛି, ବହୁତ ସମୟ ବାକି ଅଛି, ସେଇମାନଙ୍କ ପାଇଁ ଆମେ ଏଇ ଉତ୍ତର ଦେଉଛୁ। ସେଇମାନଙ୍କର ଶଙ୍କାର ସମାଧାନ ପାଇଁ, ସେଇମାନଙ୍କର ଯୁକ୍ତିର ସମାଧାନ ପାଇଁ ଆଜିର ମାଳିକା ବଚନରେ ଆମେ ଆଲୋଚନା କରୁଛେ। ବିଷୟ କ'ଣ ନା, 4,32,000 ବର୍ଷ କଳିଯୁଗର ଆୟୁଷ ହେଇଥିଲେ ମଧ୍ୟ କାହିଁକି କଳିଯୁଗ 4,32,000 ବର୍ଷ ଆୟୁ ଭୋଗ ନ ହୋଇ କେବଳ 5000 ବର୍ଷ ଭୋଗ ପରେ ପରେ କଳିଯୁଗ ଶେଷ ହେବା କଥା ମହାପୁରୁଷମାନେ କାହିଁକି କହିଛନ୍ତି, ସେଇ ବିଷୟ ଆଜିର ମାଳିକା ବଚନରେ ଆମେ ଆଲୋଚନା କରୁଛେ। ଜ୍ଞାନୀ ଗୁଣୀମଣ୍ଡଳୀ, ହାଡ଼ିଦାସ ମହାପୁରୁଷ ସେଇ କଥା କହିଲେ ମୈତ୍ରୀ ନୀଳାଦ୍ରିନନ୍ଦଙ୍କ ଆଗରେ। କ'ଣ କହିଲେ? କହିଲେ, ହେ ମୈତ୍ରୀ, ସମ୍ବତ୍ସର 5 ସହସ୍ର କଳି ଶେଷ ହୋଇବ, ସତ୍ୟ ଯୁଗ ଆଦ୍ୟ ପ୍ରବେଶ ଶୁଭ ଯୁଗ ହୋଇବ।
ସତ୍ୟ ଯୁଗ ଆଦ୍ୟ ପ୍ରବେଶ ଶୁଭ ଯୋଗ ହୋଇବ।
ସତ୍ୟ ଯୁଗ ଆଦ୍ୟ ପ୍ରବେଶ
ଶୁଭ ଯୋଗ ହୋଇବ।
କାଳିଦାସ କହିଲେ, ହେ ମୈତ୍ରୀ, କଳିଯୁଗ ସମ୍ବତ୍ସର 5 ସହସ୍ର, 5 ସହସ୍ର କହିଲେ 5000 ବର୍ଷ ଭୋଗ ପରେ ପରେ କଳିଯୁଗ ସମାପ୍ତ ହେଇଯିବ, ୟା ପରେ ସତ୍ୟ ଯୁଗ ଆସିଯିବ, ବୁଝିଲେ? ଆଉ ଏଇ ସମୟରେ କହିଲେ, ହରି ହରି ଶବ୍ଦେ ମାତିବେ ହରି ଭକତ ମାନେ, ହରସ ହୋଇବେ ହୃଦୟରେ ଦୁଃଖୀ ଦରିଦ୍ର ମାନେ।
ହରସ ହୋଇବେ ହୃଦୟରେ ଦୁଃଖୀ ଦରିଦ୍ର ମାନେ, ହରସ ହୋଇବେ ହୃଦୟରେ ଦୁଃଖୀ ଦରିଦ୍ର ମାନେ।
ହରି ହରି ଶବ୍ଦେ ମାତିବେ ହରି ଭକ୍ତ ମାନେ, କଳିଯୁଗ ସମାପ୍ତ ପରେ ହରି ହରି ଶବ୍ଦରେ ହରି ଭକ୍ତ ମାନେ ମାତିବେ। ବୋଲି ମହାପୁରୁଷ ହାଡ଼ିଦାସ କି ଆଉ ଫିଟିବ ପ୍ରଜାଙ୍କ କଷଣ, ଦୁଷ୍ଟ ହୋଇବେ ଶେଷ, କ୍ଷମେ ହାଡ଼ିଦାସ ଭଣିଲେ ଆଗତ ଯେ ଭବିଷ୍ୟ।
ଜୟ। କ୍ଷମେ ହାଡ଼ିଦାସ ଭଣିଲେ ଆଗତ ଯେ ଭବିଷ୍ୟ।
କ୍ଷମେ ହାଡ଼ିଦାସ ଭଣିଲେ ଆଗତ ଯେ ଭବିଷ୍ୟ।
ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସୁଧୀଜନେ, ହାଡ଼ିଦାସ ମହାପୁରୁଷ କହିଲେ, ଫିଟିବ ପ୍ରଜାଙ୍କ କଷଣ, ଦୁଷ୍ଟ ହୋଇବେ ଶେଷ। କ୍ଷମେ ହାଡ଼ିଦାସ ଭଣିଲେ ଆଗତ ଯେ ଭବିଷ୍ୟ। ଯେଉଁ ଦୁଷ୍ଟମାନଙ୍କର, ଯେଉଁ ପାପୀମାନଙ୍କର, ଯେଉଁ ଅଧର୍ମୀମାନଙ୍କର, ଯେଉଁ ଦୁରାଚାରୀମାନଙ୍କର ଦୌରାତ୍ମ୍ୟ ଯୋଗୁଁ କଳିଯୁଗର ଆୟୁଷ 4,32,000 ବର୍ଷରୁ କ୍ଷୟ ହେଇ କେବଳ 5000 ବର୍ଷ କଳିଯୁଗ ଭୋଗ ପରେ ସମାପ୍ତ ହେଇଯିବ, ସେଇ ଦୁରାତ୍ମା ମାନେ, ସେଇ ପାପୀମାନେ, ସେଇ ଅଧର୍ମୀମାନେ, ସେ ଦୁଷ୍କୃତମାନେ ଶେଷ ହେବେ। ହାଡ଼ିଦାସ କହିଲେ ଶେଷ ହେଇଯିବେ। ଫିଟିବ ପ୍ରଜାଙ୍କ କଷଣ, କଷଣ ଫିଟିଯିବ, ଦୁଷ୍ଟ ହୋଇବେ ଶେଷ। କ୍ଷମେ ହାଡ଼ିଦାସ ଭଣିଲେ ଆଗତ ଯେ ଭବିଷ୍ୟ। ହାଡ଼ିଦାସ ମହାପୁରୁଷ କହିଲେ, ଇଏ ମୋର ଆଗତ ଭବିଷ୍ୟତର କଥା। ହେ ମୈତ୍ରୀ ନନ୍ଦ, କେବଳ ମୁଁ ଏକୁଟିଆ କହିନାହିଁ। ସୁଧେୟନି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଦଶପଟଳ ମାଳିକା, ଇଏ ଦଶପଟଳ ମାଳିକାରେ ମଧ୍ୟ ଏ କଥା ଲେଖା ଅଛି। ଆହୁରି ମଧ୍ୟ ଯଶୋବନ୍ତ ଦାସଙ୍କ ଆଗତ ଭବିଷ୍ୟତ ମାଳିକା, ଏଥିରେ ମଧ୍ୟ କଳିଯୁଗର ଆୟୁଷ 4,32,000 ଭୋଗ ନ ହୋଇ କେବଳ 5000 ଭୋଗ, ହଜାର ବର୍ଷ ଭୋଗ ପରେ କଳିଯୁଗ ସମାପ୍ତ ହେଇଯିବ କଥା କୁହାହେଇଛି। ଆହୁରି ମଧ୍ୟ ଜଗନ୍ନାଥ ଦାସଙ୍କର ପ୍ରାକୃତ ଭାଗବତ, ଏଥିରେ ମଧ୍ୟ ଅତିବଡ଼ି ଜଗନ୍ନାଥ ଦାସ କହିଛନ୍ତି କଳିଯୁଗର ଆୟୁଷ 5000 ବର୍ଷ ପରେ ସମାପ୍ତ ହେଇଯିବ। ଆହୁରି ମଧ୍ୟ ଶିଶୁ ଅନନ୍ତଙ୍କର ଭବିଷ୍ୟାନ୍ତ ଗ୍ରନ୍ଥରେ ଏ କଥା ମଧ୍ୟ ଲେଖା ଅଛି, କଳିଯୁଗର ଆୟୁଷ 4,32,000 ବର୍ଷ ଭୋଗ ନ ହୋଇ 5000 ବର୍ଷ ପରେ କଳିଯୁଗ ସମାପ୍ତ ହେଇଯିବ। ଏ କଥାକୁ ଅର୍ଜୁନ ଭଗବାନ କୃଷ୍ଣଙ୍କୁ ପଚାରିଥିଲେ ଦ୍ୱାପର ଯୁଗରେ। କହିଲେ, ଅର୍ଜୁନ ବୋଇଲେ ଶୁଣ ଚକ୍ରଧର, ଆବର ପୋଛଇ ଯେତେ,
ଆବର ପୋଛଇ ଯେତେ ହେ ସୁଜନେ, ଆବର ପୋଛଇ ଯେତେ।
କେଉଁ ପାପ କୋକେ ତେ ଯୁଗ କଟିବ, ଏହା ବୁଝାଇବ ମୋତେ। ଶୁଣ
ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ଶିଷ୍ୟ ରାମଚନ୍ଦ୍ର ପଚାରିଥିଲେ, ଗୁରୁଦେବ, ଶିଶୁ ଅନନ୍ତଙ୍କୁ ତାଙ୍କ ଶିଷ୍ୟ ପଚାରିଥିଲେ ବାରଙ୍ଗ, ହାଡ଼ିଦାସଙ୍କୁ ପଚାରିଥିଲେ ମୈତ୍ର ନୀଳାଦ୍ରିନନ୍ଦ। କହିଲେ, ଗୁରୁଦେବ, ଏ ମନକୁ ଯାଉନି, କେଉଁ ପାପ ଯୋଗୁଁ କଳିଯୁଗର ଆୟୁଷ 4,32,000 ବର୍ଷରୁ କ୍ଷୟ ଯାଇ 5000 ବର୍ଷ ଭୋଗ ହେବ, ସେଇ କଥା ଟିକେ ବୁଝେଇ କହୁନାହାନ୍ତି। ସାଧାରଣ ଲୋକ ଯେମିତି ଜାଣିପାରିବେ, କଳିଯୁଗରେ ଆମ ଦ୍ୱାରା ସାଧାରଣ ଲୋକମାନଙ୍କୁ ଏ ଜ୍ଞାନ ମିଳିଯିବ ନାଇଁ, ଏଇ ପାପ ଯୋଗୁଁ ଏତିକି ବର୍ଷ କଳିଯୁଗର ଆୟୁଷ କଟିକିରି 4,32,000 ବର୍ଷରୁ କେବଳ 5000 ବର୍ଷ ଭୋଗ ହେବ, ସେଇଟା ଟିକେ ବୁଝେଇ କୁହନ୍ତୁ। ଏଇ କଥାକୁ ଅର୍ଜୁନ ପଚାରିଥିଲେ। ସୁଧେଇଆନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ କଥାକୁ ଅର୍ଜୁନ ଦ୍ୱାପର ଯୁଗରେ ପଚାରିଥିଲେ। ଭଗବାନ କୃଷ୍ଣ ଯେତେବେଳେ କହିଥିଲେ, ଅର୍ଜୁନରେ, କଳିଯୁଗର ଆୟୁଷ 4,32,000 ବର୍ଷ ଭୋଗ ହେବ ନାହିଁ, ପାପ ଭାରାରେ ଆୟୁ କଟିଯିବ ନାହିଁ। କେଶବ, ହେ ଗୋବିନ୍ଦ, ଆପଣ କହୁଛନ୍ତି ପାପ ଯୋଗୁଁ ଯଦି କଳିଯୁଗର ଆୟୁଷ କଟିବ, ତାହେଲେ କୁହନ୍ତୁ କେଉଁ ପାପ ଯୋଗୁଁ କଳିଯୁଗର ଆୟୁଷ କେତେ କଟିଯିବ, ଯେମିତି ଆପଣଙ୍କ ପୁତ୍ରମାନେ ଯଦୁବଂଶୀମାନେ ଆଗାମୀ ଭବିଷ୍ୟତରେ ପାପ ତାପ କରିବେ ବୋଲି ଇଏ ଯଦୁବଂଶ ବିନାଶ ହେଇଯିବ। ସେଭଳି କଳିଯୁଗର ମଣିଷ କେଉଁ ପାପ ଯୋଗୁଁ କଳିଯୁଗର ଆୟୁଷକୁ କ୍ଷୟ କରି 5000 ବର୍ଷ ଭୋଗ କରିବ, ସେ କଥା ଟିକେ କହୁନାହାନ୍ତି। ଭଗବାନ କହିଲେ, ହେ ଅର୍ଜୁନ, ଶ୍ରୀକୃଷ୍ଣ ବୋଇଲେ ଶୁଣ ଅର୍ଜୁନ ହେ, ଯାହା ପଚାରିଲୋ ମୋତେ, ଯାହା ପଚାରିଲୋ
ମୋତେ ହେ ସୁଜନେ, ଯାହା ପଚାରିଲୁ ମୋତେ।
କେଉଁ ପାପ କୋକେ ତେ ଯୁଗ କଟିବ, ବୁଝାଇ କହିବା ତୋତେ। ଶୁଣ
ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଭଗବାନ କହୁଛନ୍ତି, ହେ ଅର୍ଜୁନ, ତୁ ଯେହେତୁ ମୋର ସଖା ଆଉ ଯେହେତୁ ମୋର ଆତ୍ମା ତୁ, ଆଉ ମୁଁ ତତେ ବୁଝେଇକିରି କହୁଛି କେଉଁ ପାପ ଯୋଗୁଁ କଳିଯୁଗର ଆୟୁଷ କେତେ କ୍ଷୟ ହେବ, କି କି ସଂସାରରେ ପାପମାନ କଳିଯୁଗର ମଣିଷ କରିବା ଦ୍ୱାରା କଳିଯୁଗର ଆୟୁଷ କେତେ କ୍ଷୟ ଯାଇ 5000 ବର୍ଷ ଭୋଗ ହେବ, ତା ଶୁଣିନେ ହେ ଅର୍ଜୁନ। କହିଲେ, ମିଛ ପାପ ଯୋଗେ 5 ସହସ୍ର ବର୍ଷ ଯୁଗାବଦ ତୁଟିଯିବ,
ଯୁଗାବଦ ତୁଟି ଯିବ ହେ ସୁଜନେ, ଯୁଗାବଦ ତୁଟି ଯିବ।
ଗଙ୍ଗାରେ ଉଲଗନେ ସ୍ନାନ କରନ୍ତେ 10 ସହସ୍ର କ୍ଷୟ ଯିବ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ, ଶୁଣ ସୁଜନେ ଗୁଣୀ।
ଭଗବାନ କୃଷ୍ଣ ଅର୍ଜୁନକୁ ବୁଝେଇଛନ୍ତି ଦ୍ୱାପର ଯୁଗରେ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଯାହାକୁ ମହାପୁରୁଷ ଅଚ୍ୟୁତାନନ୍ଦ ଶିଷ୍ୟ ରାମଚନ୍ଦ୍ରଙ୍କ ଆଗରେ କହୁଛନ୍ତି, ଶିଶୁ ଅନନ୍ତ ଶିଷ୍ୟ ବାରଙ୍କ ଆଗରେ କହିଛନ୍ତି ଏବଂ ମହାପୁରୁଷ ହରିଦାସ ତାଙ୍କ ମୈତ୍ର ନୀଳାଦ୍ରି ନନ୍ଦଙ୍କ ଆଗରେ କହିଛନ୍ତି, ହେ ମୈତ୍ରେ, ହେ ସଖା, ଯେ କଳିଯୁଗରେ ମିଛ ପାପ ଯୋଗେ 5 ସହସ୍ର ବର୍ଷ ଯୁଗାବଦ ତୁଟିଯିବ। ମିଛ ପାପ ଯୋଗେ, ମହାପୁରୁଷ କହିଲେ, ମିଛ ପାପ ଯୋଗେ କଳିଯୁଗର ଆୟୁଷ 5 ସହସ୍ର ବର୍ଷ ତୁଟିଯିବ କଳିଯୁଗର ଆୟୁଷ। ଆଉ ଗଙ୍ଗାରେ ଉଲଗ୍ନେ ସ୍ନାନ କରନ୍ତି 10 ସହସ୍ର କ୍ଷୟ ଯିବ। ଏଇଭଳି ଯୁଗ କ୍ଷୟ ହେବ ଏତିକି ବର୍ଷ, 4,32,000 ବର୍ଷରୁ। ସୁଧୀଜନେ ଜ୍ଞାନୀ ଗୁଣୀମଣ୍ଡଳୀ, ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କଲେ କଳିଯୁଗର ଆୟୁଷ 4,32,000 ବର୍ଷ ହେଇଥିଲେ ମଧ୍ୟ କାହିଁକି କଳିଯୁଗର ଆୟୁଷ 4,32,000 ବର୍ଷ ଭୋଗ ନ ହୋଇ 5000 ବର୍ଷ ଭୋଗ ପରେ କଳିଯୁଗ ସମାପ୍ତ ହେଇଯିବ? ମହାପୁରୁଷମାନଙ୍କର ବାଣୀ କହିଲେ ଆମେ କଳିଯୁଗର ଆୟୁଷ 4,32,000 ବର୍ଷ, କେତେ ଭୋଗ ହେବ, କେତେ କ୍ଷୟ ଯିବ, ଏ କଥା ଆମେ ଆଲୋଚନା କଲେ। ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ପୁଣି ଆସନ୍ତା ଅଧ୍ୟାୟରେ ଆମେ କଳିଯୁଗର ଆୟୁଷ କେଉଁ ପାପ ଯୋଗୁଁ କେତେ କ୍ଷୟ ହେବ ସେ ବିଷୟ ଆଲୋଚନା କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ମହାବାହୁ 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 ପାହି ମାಂ, ମହାବାହୁ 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 ରକ୍ଷ ମାಂ।
ମହାବାହୁ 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 ପାହି ମାಂ, ମହାବାହୁ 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 ରକ୍ଷ ମାಂ।
ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ ପୁରୁଷୋତ୍ତମାୟ।
ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ ପୁରୁଷୋତ୍ତମାୟ।
ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା। ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।